ନୂଆପଡ଼ାର ଉପାନ୍ତ ଗାଁକୁ ପାହାଡ଼ ଚଢ଼ି ଚାଲି ଚାଲି ଗଲେ ଜିଲ୍ଲାପାଳ। ରାସ୍ତାଟିଏ ନଥିବା ଏହି ଗାଁକୁ ଯିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଚାଲିବାକୁ ପଡ଼ିଛି 4 କିଲୋମିଟର ରାସ୍ତା। ଗାଁ ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଯେମିତି ଚିତ୍ର ନଗଡ଼ାରେ ଥିଲା, ଠିକ୍ ଅନୁରୂପ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ସମାଟପଦର ଗାଁରେ। ଆଉ ଏପଟେ ଲୋକଲୋଚନକୁ ଆସିବା ପରେ ବଦଳୁଛି ନଗଡ଼ାର ଚିତ୍ର।
ଦୁର୍ଗମ ଅଞ୍ଚଳ, ଅପହଞ୍ଚ ଇଲାକା, ଯେଉଁଠିକି ପହଞ୍ଚିବା ପାଇଁ ପ୍ରଶାସନକୁ ବି ଦରକାର ପଡ଼େ ଲାଠିର ସାହାରା। କାହିଁକି ନା ଗମନାଗମନ କହିଲେ ଏଠି କିଛି ନାହିଁ। ନୂଆପଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଆଉ ତାରି ଉପରେ ରୁହନ୍ତି ପାହାଡ଼ି ମଣିଷ। ଜୀବନ ଧାରଣ ଯେଉଁଠି ଏକ ସଂଘର୍ଷ। ଜିଲ୍ଲା ସଦର ମହକୁମାଠୁ 90 କିଲୋମିଟର ଏବଂ ମୁଖ୍ୟ ରାସ୍ତାଠୁ 4 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରି ସମାଟପଦର ଗାଁରେ ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ।
ମୁଁ ଯେତେବେଳେ ରାନୀମୁଣ୍ଡା ଜିପିରେ ଆମେ ଗ୍ରିଭାନ୍ସ କରିଥିଲୁ, ସେତେବେଳେ ସମାଟପଦର ଆସିଥିଲେ, ସମସ୍ତେ ମୋତେ ଦେଖା କରିଥିଲେ। I promise them that I will go to Samatpadar. ଆମେ ସଣ୍ଡେକୁ ଯାଇଥିଲୁ। ସେଠି ଗୋଟେ ତାଙ୍କ ରୋଡ୍ ଯେଉଁ ଅଛି, it is a difficult road to climb. ଲୋକ ଯିବା ଆସିବା କରୁଛନ୍ତି ସେଠାରେ। ସେଇଟା ଆମେ କେମିତି ରିପେୟାର କରିବା, ଏବେ ତା ପାଇଁ ଫଣ୍ଡ ବି ଆମେ ଆଲୋକେଟ୍ ହେଇଯାଇଛି। ସୋ ତାର ଏଲିମିନେସନ୍ କରିକି ତାର ୱାର୍କ ଯେଉଁଟା ଅଛି, we will immediately start.
ଲୋକଙ୍କ ସମସ୍ୟା ବୁଝିବେ, ସମସ୍ୟାର ଆଲୋଚନା କରିବେ, ଏ ଲକ୍ଷ୍ୟ ନେଇ ପହଞ୍ଚିଥିଲେ ଜିଲ୍ଲାପାଳ। ପ୍ରଶାସନର ପାଦ ପଡୁନଥିବା ଏ ଗାଁରେ ଯେତେବେଳେ ଜିଲ୍ଲାପାଳ ପହଞ୍ଚିଥିଲେ, ଲୋକେ ତାଙ୍କୁ ଚିହ୍ନି ବି ପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ପରିଚୟ ଦେବାକୁ ପଡ଼ିଲା। ଆଉ ଶେଷରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଜିଲ୍ଲାପାଳ।
ତାଙ୍କର ଇଲେକ୍ଟ୍ରିସିଟିର ଏବେ ଇସ୍ୟୁଜ୍ ଅଛି, ସେଥିପାଇଁ ଆମେ ତାଙ୍କର କିଛି ଯୋଉଟା ସୋଲାରରେ ଦିଆ ହେଇଥିଲା ଷ୍ଟ୍ରିଟ୍ ଲାଇଟ୍, ସେଗୁଡ଼ାକ ବି ଖରାପ ହେଇଯାଇଛି। ସେଟା ଆମେ ଇମିଡ଼ିଏଟଲି ରିପେୟାର କରିବୁ, ପ୍ଲସ୍ ଏଡିସନାଲ୍ସ ବି ଦେବୁ। ୟା ଛଡ଼ା ତାଙ୍କର ଗୋଟେ କମ୍ୟୁନିଟି ହଲ୍ର ରିକ୍ୱାରମେଣ୍ଟ ଅଛି, ସୋ that community ହଲ୍ରେ ସେମାନେ ମିଟିଂ କରିପାରିବେ ଏବଂ ସେଠାରେ କେମିତି ସୋଲାର ଇଲେକ୍ଟ୍ରିସିଟି ପହଞ୍ଚେଇବୁ, so that even television, any other ମାଧ୍ୟମ ବି ତାଙ୍କ ପାଖକୁ ପହଞ୍ଚି ପାରିବ। ତାର ବି ଇମିଡ଼ିଏଟଲି ଆମେ ଷ୍ଟେପ୍ ନେବୁ।
ନୂଆପଡ଼ା ଜିଲ୍ଲାପାଳଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ ଲେଖିଛନ୍ତି, ଜନସେବା ପ୍ରତି ଉତ୍ସର୍ଗୀକୃତ ହେବାର ଏକ ଅନନ୍ୟ ଉଦାହରଣ। 4 କିଲୋମିଟର ପାହାଡ଼ି ରାସ୍ତା ପାଦରେ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ଶୁଣିଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି। ବେଶ କିଛି ମାସ ତଳେ ସମାନ ଚିତ୍ର କଏଦ କରିଥିଲା କନକ ନ୍ୟୁଜ୍ ଟିମ୍, ଯେତେବେଳେ ଝିପିଝିପି ବର୍ଷା ଭିତରେ ଲାଠିଟିଏ ଧରି ନଗଡ଼ାରେ ପହଞ୍ଚିଥିଲେ ଆମ ପ୍ରତିନିଧି, ଯେମିତି ଆଜି ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ଯାଉଛନ୍ତି। କିନ୍ତୁ ଏବେ ବଦଳି ଯାଇଛି ଚିତ୍ର। ନଗଡ଼ାକୁ ପହଞ୍ଚି ଯାଇଛି ପକ୍କା ରାସ୍ତା। ଗାଁ ଦାଣ୍ଡ ସିମେଣ୍ଟ କଂକ୍ରିଟ ହୋଇଛି। ଝୁମ୍ପୁଡ଼ି କୁଡ଼ିଆ ସବୁ ନେଉଛି ପକ୍କା ଘରର ରୂପ। ସ୍କୁଲ, ଅଙ୍ଗନବାଡି, ସ୍ୱାସ୍ଥ୍ୟକେନ୍ଦ୍ର ଭଳି ମୌଳିକ ସୁବିଧା ସୁଯୋଗ ଆଜି ନଗଡ଼ାବାସୀଙ୍କ ହାତ ପାହାନ୍ତାରେ। ପନିପରିବା ଚାଷ ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପାଳନ ପାଇଁ ଯୋଗାଇ ଦିଆଯାଇଛି ସୁଯୋଗ।
ସରକାର ଗଭର୍ଣ୍ଣମେଣ୍ଟ ଦେଇଥିଲା ଆଜ୍ଞା, ଏଇଟା ଚାଷ କରିବ, ମୂଳା କରିବ ଆଉ କଦଳୀ ଗଛ ଲଗାଇବ। ଏଇ ଆଉ କରିକିରି କହିକିରି ଚାଷ କରାହେଇଛି ଏ ବର୍ଷ। ଏମିତି ବିକି ବିକି ଚଳୁଛୁ ଆଉ।
ଚାଷ ଶିଖିଲା ପରେ ଆସିକି ଚାଷ କରୁଛନ୍ତି ନଗଡ଼ାବାସୀମାନେ। ଭଲ ଶସ୍ତା ରେଟ୍ ମିଳୁଛି, ଆମେ ଟିକେ ନେଇକରି ଉପକୃତ, ଭଲ ବି ପନିପରିବା ଚଳୁଛୁ।
ଲୋକଲୋଚନକୁ ଆସିଲା ପରେ ବଦଳି ଯାଇଛି ଯାଜପୁର ଜିଲ୍ଲା ନଗଡ଼ାର ଚିତ୍ର। ଅନାହାର, ଅପପୁଷ୍ଟି ଭରା ଶିଶୁଙ୍କ ପାଟିରେ ପହଞ୍ଚି ଯାଉଛି ଆହାର। ଆଉ ଏଭଳି ସ୍ଥିତିରେ ଲୋକଲୋଚନ ଆଢୁଆଳରେ ରହିଯାଇଥିବା ନୂଆପଡ଼ା ଜିଲ୍ଲାର ସମାଟପଦର ଗାଁର ଚିତ୍ର କେବେ ବଦଳୁଛି, ଏବେ ତା ଉପରେ ହିଁ ନଜର। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।